ହାଇ ଅଲ୍, ତ ଆଜି ଆମେ କଥା ହେବା ଷ୍ଟ୍ରକ୍ଚର ବିଷୟରେ, okay? Structure in C language. ତ ଷ୍ଟ୍ରକ୍ଚର ବେସିକାଲି କ'ଣ? ଷ୍ଟ୍ରକ୍ଚର ହେଉଛି ଆମର କ'ଣ ଗୋଟେ user defined data type, okay? ଯିଏକି ଆମକୁ କ'ଣ ହେଲ୍ପ କରେ ନା ଡିଫରେଣ୍ଟ ଡାଟା ଟାଇପ୍ସର variable of not same data type, different data ଟାଇପ୍ସର ଭେରିଏବଲ୍କୁ ସେ କ'ଣ କରେ, ଗୋଟେ ସିଙ୍ଗଲ ନେମ୍ ଭିତରେ ମେନସନ୍ କରିବାକୁ ଆମକୁ ହେଲ୍ପ କରେ, ଓକେ? ଗୋଟେ ସିଙ୍ଗଲ ନେମ୍ ଥିବ, ମାନେ କିଛି ବି ପର୍ଟିକୁଲାର ନେମ୍ ଥିବ, ତା ଅଣ୍ଡରରେ ଆମେ ଡିଫରେଣ୍ଟ ଡାଟା ଟାଇପ୍ସର ଭେରିଏବଲ୍କୁ ଆମେ ଷ୍ଟୋର୍ କରିପାରିବା, ଗ୍ୟାଦର କରିପାରିବା। ସେଥିପାଇଁ ଆମକୁ ଷ୍ଟ୍ରକ୍ଚର ହେଲ୍ପ କରେ, ଠିକ୍ ଅଛି? ତ ଷ୍ଟ୍ରକ୍ଚର ଆମେ ଯେତେବେଳେ ବେସିକାଲି ଡିକ୍ଲେୟାର କରେ, ତ ଷ୍ଟ୍ରକ୍ଟ କିୱାର୍ଡ଼ ୟୁଜ୍ କରେ, struct variable name, then opening closing parenthesis ଭିତରେ ଆମେ କ'ଣ କରୁ, ମାନେ କର୍ଲି ବ୍ରେସେସ୍ ଭିତରେ ଆମେ ଯାହା ବି ଆମର ଡିଫରେଣ୍ଟ ଭେରିଏବଲ୍ ଥିବ ୱିଥ୍ ଡିଫରେଣ୍ଟ ଡାଟା ଟାଇପ୍ସ, ଆମେ ତାକୁ ମେନସନ୍ କରୁ, ଠିକ୍ ଅଛି? ତ ଆମେ ଏବେ କଥା ହେବା କ'ଣ types of structure. Different type of structure ଅଛି, ଯେମିତିକି ଆମର ସିମ୍ପଲ୍ ଷ୍ଟ୍ରକ୍ଚର ରହିଲା, ଦେନ୍ ଆମର ନେଷ୍ଟେଡ୍ ଷ୍ଟ୍ରକ୍ଚର ରହିଲା। ସିମ୍ପଲ୍ ଷ୍ଟ୍ରକ୍ଚର ମାନେ ସିମ୍ପଲ୍ ଗୋଟେ ହିଁ ଷ୍ଟ୍ରକ୍ଚର ଥିବ, ତା ଭିତରେ ଆମେ ଡିଫରେଣ୍ଟ ମେମ୍ବରକୁ ଷ୍ଟୋର୍ କରିଥିବା। ବଟ୍ ନେଷ୍ଟେଡ୍ ଷ୍ଟ୍ରକ୍ଚର ମାନେ କ'ଣ? ଗୋଟେ ଷ୍ଟ୍ରକ୍ଚର ଆଉ ଗୋଟେ ଷ୍ଟ୍ରକ୍ଚରକୁ ଷ୍ଟୋର୍ କରିଥିବ, not variable of different data types, ଆଉ ଗୋଟେ ଷ୍ଟ୍ରକ୍ଚରକୁ ସେ ଷ୍ଟୋର୍ କରିଥିବ, ଠିକ୍ ଅଛି? ଦେନ୍ ଏରେ ଅଫ୍ ଷ୍ଟ୍ରକ୍ଚର ରହିଲା, ପଏଣ୍ଟର୍ସ ଟୁ ଷ୍ଟ୍ରକ୍ଚର ରହିଲା, ଦେନ୍ ଆସିଲା ଟାଇପ୍ଡ ଷ୍ଟ୍ରକ୍ଚର ରହିଲା, ଓକେ? ତ that's all about structure in C.